ବ୍ଲକର ସୋଗର ଗାଁ। ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗଠିତ ଏହି ଗାଁ। ଗାଁରେ ରହିଛି 8 ଫୁଟର କୂଅ, ଯାହାର ଝର ଏତେ ପ୍ରଖର ଯେ ଆଜିକୁ 150 ବର୍ଷ ଧରି କୂଅ ଶୁଖିବା ତ ଦୂରର କଥା, ମାତ୍ର 4 ହାତ ଦୂରରେ ରହୁଛି ପାଣି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାରା ରାଜ୍ୟରେ ଜଳକଷ୍ଟ ଦେଖିବାକୁ ମିଳୁଥିବା ବେଳେ ଏହି 8 ଫୁଟିଆ ଝରଣ କୂଅ ସୋଗର ଗାଁ ପାଇଁ ପାଲଟିଛି ବରଦାନ। ପାହାଡ଼ ତଳେ ପଥୁରିଆ ଜାଗାରେ ଥିବା ଏହି ଛୋଟିଆ କୂଅଟି ଲୋକଙ୍କ ଜଳକଷ୍ଟ ଦୂର କରିବାରେ ଦୀର୍ଘ ବର୍ଷ ହେବ ସହାୟକ ହେଉଛି।
ଏକରେ ଆମ ଗ୍ରାମବାସୀମାନେ ପାଣିର ଭାରି ଅସୁବିଧା ହେଉଥିଲେ ଯେ ଏଇ ମହିମା ଗୋସାଇଁଙ୍କ ଟୁଙ୍ଗିଠିକି ଆସିକିରି ମହିମା ଗୋସାଇଁଙ୍କୁ ଧ୍ୟାନ କଲେ ଏବଂ ଗାଁର ମୁଖ୍ୟ ବ୍ୟକ୍ତିଙ୍କୁ ସେ ସ୍ୱପ୍ନ ଦେଲେ, ମୁଁ ଯେଉଁଠି ବେତଟା ଇଏ କରିଛି, ତା ସ୍ୱପ୍ନରେ ତାଙ୍କୁ ଦେଖେଇଲେ, ମୁଁ ବେତଟା ୟା ତଳେ, ଏଇ ମନ୍ଦିର ତଳେ ବେତଟା ମାରିଛି, ସେଇଠି କୂଅ ଖୋଳିଲେ ଖୁବ୍ ଅଳ୍ପ ଗଭୀରରେ ପାଣି ଦେବ। ଏହା ଏକ ଐତିହାସିକ ସ୍ଥାନ।
ତା ତଳକୁ ମାନେ ଖୋଳିଲେ 30-40 ଫୁଟ ପାଣି ଟୋଟାଲି ହେଲାନି। ଗୋଟେ ଗୁରୁ ଗୋସାଇଁ ଆସିଲେ, କହିଲେ ବେତ ମାରୁଛି, ଏଇଠି ମାର, ପାଣି ସଫିସିଏଣ୍ଟ ହେବ। ସେଠୁ ପାଣି ମାରିଲେ, ଖୋଳିଲେ ପାଣି ଏ ଗାଁ ସାରା ସମସ୍ତେ ଖାଇଲେ ବି ରୋଗ ବା ଜ୍ୱର ବା ମଣିଷ ଖାଇଲେ ବି କିଛି ନାହିଁ। ସମସ୍ତେ 5 ଟାଙ୍କ ସାହି ହୋଲସେଲ୍ ପାଣି ନେଇକରି ଖାଉଛନ୍ତି ଏଠୁ।
ଏହି 8 ଫୁଟିଆ ଝରଣ କୂଅ ନିର୍ମାଣ ପଛରେ ରହିଛି ଅନେକ ଲୋକକଥା, ଯାହା ସେତେବେଳର ମହିମା ଧର୍ମକୁ ନେଇ ଜଡ଼ିତ। ଆଜିକୁ 150 ବର୍ଷ ପୂର୍ବେ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ସ୍ୱାମୀ ଗୋସାଇଁ ଗାଁ ଗାଁକୁ ବୁଲି ଲୋକଙ୍କୁ ମହିମା ଧର୍ମ ବିଷୟରେ ଅବଗତ କରାଉଥିଲେ। ମହିମା ଧର୍ମ ପ୍ରଚାର କରିବାକୁ ଯାଉଥିବା ବେଳେ ଭୀଷଣ ଜଳକଷ୍ଟ ଥିବା ଗ୍ରାମବାସୀଙ୍କଠାରୁ ଜାଣିବାକୁ ପାଇଥିଲେ। ଏହାର ସମାଧାନ ନିମନ୍ତେ ସ୍ୱାମୀ ଗୋସାଇଁ ନିଜ ଦୈବଶକ୍ତି ବଳରେ ଗାଁର ଶେଷ ମୁଣ୍ଡରେ ଏକ ପାହାଡ଼ ତଳେ ନିଜର ବେତ ବାଡ଼ି ସାହାଯ୍ୟରେ ଜାଗା ଚିହ୍ନଟ କରିଥିଲେ। ମାତ୍ର 8 ଫୁଟ ଖୋଳାଇବା ପରେ ଝର ସୃଷ୍ଟି ହୋଇଥିଲା। ଏହାପରେ ସମସ୍ତ ଗ୍ରାମବାସୀଙ୍କ ଜଳକଷ୍ଟ ଦୂର ହୋଇଥିଲା।
ଆମ ଗାଁର ଲୋକ ନଦୀରୁ ପାଣି ଆଣି ରୋଷେଇ କରନ୍ତି, କାରଣ ଏଠି ପାଣିର ସୁବିଧା ଆମ ସାହିରେ ନଥିଲା। ତେଣୁ ଆମ ଗାଁରେ ଝିଅ ବି ଲୋକ ଦିଅନ୍ତିନି। ଏଇ ପାଖରେ ଗୋଟେ ଅଛି ଅଲେଖ ମହିମାଙ୍କ ମନ୍ଦିର, ସେ ମନ୍ଦିରକୁ ବାବାମାନେ ଜୋରନ୍ଦାରୁ ଆସନ୍ତି। ଆମ ସାହିର ଯେଉଁ ବୁଦ୍ଧିଜୀବୀ ଲୋକ ଅଛନ୍ତି, ସେମାନେ ତାଙ୍କୁ ରିକ୍ୱେଷ୍ଟ କଲେ। ତାଙ୍କ ରିକ୍ୱେଷ୍ଟ କରିବା ପରେ ତାଙ୍କ ବେତ ଜଣେ ବଡ଼ ବାବା ଥାଆନ୍ତି, ସେ ବେତ ଆଣି ଏଠି ପୋତିଦେଲେ, ତେଣୁ ଏଠୁ ପାଣି ବାହାରିଲା। ଏତିକି ଆମେ ଜାଣିଛୁ। ଆଉ ୟା ବିଷୟରେ, ଇତିହାସ ବିଷୟରେ ବେଶୀ ଆମେ କିଛି ଜାଣିନୁ, କାରଣ 200-300 ବର୍ଷରୁ ଏହା ପୁରୁଣା ଆଗରୁ ହେବ।
ଖୁବ୍ 8 ଫୁଟ ତଳେ ଗୋଟେ ବଡ଼ ପଥର ବାହାରିବ। ସେ ପଥରଟା ଉଠିଗଲା ପରେ ଝର ବାହାରିବ। ଏ ଝର କେବେ ଶୁଖିବ ନାହିଁ। ତାକୁ ଆମେ ପରୀକ୍ଷା କଲୁ, ଗାଁବାଲା ଆମର ସମସ୍ତେ ପାଣି ଖାଇଲେ। ତାପରେ ଆମେ ଗୋଟେ ମେସିନ୍, 5 HP machine ତାକୁ ବସେଇଲେ, ସେଟା ଶୁଖେଇଦେବ କୂଅଟାକୁ। ସେ ମ୍ୟାକ୍ସିମମ୍ 55 ମିନିଟ୍ 56 ମିନିଟ୍ରେ ପୁରା ଶୁଖେଇ ଦିଏ। ସେଇଟାକୁ ପୂରଣ କରିବା ପାଇଁ ମାତ୍ର 45 ମିନିଟ୍ରେ ସେଇଟା ପୂରଣ ହେଇଯାଏ। ତାହେଲେ ସେଇ 5 HP motor ଠାରୁ ସେ ଅଧିକ ଝରଟେ ବାହାରେ।
ଆଜିର ଡିଜିଟାଲ ଯୁଗରେ ଏହି 8 ଫୁଟର କୂଅ ଓ ଏହାର ଇତିହାସ ଏବେ ବି ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ପର୍ଯ୍ୟଟନ ସ୍ଥାନ ରୂପେ ପରିଗଣିତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।